ନାମ ହେଲା ସୁଚିସ୍ମିତା ମିଶ୍ର, ଗ୍ରାମ ମହିତମା, ପଞ୍ଚାୟତ କୋରଡ଼ା, ବ୍ଲକ ନୂଆଗାଁ, ଜିଲ୍ଲା ନୟାଗଡ଼। ଆମର ହେଲା ଆମେ ଆଇସିଆରପି ମା ମାନେ ବିଭିନ୍ନ ମାନେ ଓଡ଼ିଶା ସାରା ଆମେ ସବୁ ଜିଲ୍ଲା ବୁଲିଛୁ। ଆଇସିଆରପି ରହିକରି ଆମେ ପ୍ରଥମେ ଗ୍ରୁପ ମାନଙ୍କୁ ଏକାଠି କରି ସେମାନଙ୍କୁ ଗ୍ରୁପ ଗଠନ କରୁଛୁ, ସିଏଲ୍ଏଫ୍ ଗଠନ କରୁଛୁ, ପଞ୍ଚାୟତ ସ୍ତରୀୟ ସଂଘ ଗଠନ କରିଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ କାମ ସରିଗଲା ସେମାନଙ୍କର, ଆମକୁ କହିଲେ 2025 ଯାଏଁ କାମ ଦେବେ ବୋଲି, କିନ୍ତୁ ଆମର 2025 ହେଇନି, 2021ରୁ ଆମର କାମ ଶେଷ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଯେହେତୁ ଗରିବ ମା, ଆମେ ଦାଣ୍ଡକୁ ଓହ୍ଲେଇଛୁ, ଘର କଣରୁ ରହିଥିଲୁ, ଦାଣ୍ଡକୁ ଓହ୍ଲେଇଛୁ, ଏତେ ମାନେ ଗ୍ରୁପ ସଂଘ ଇଏ ଗଠନ କରିଛୁ। ଆଜି ଆମେ ପଞ୍ଚାୟତ ଆଞ୍ଚଳିକ ମଞ୍ଚ ଗଠନ କଲୁ, ସିଆରପି ମାନଙ୍କୁ ରଖାଗଲା, ନିଯୁକ୍ତି ଦିଆଗଲା। ପଞ୍ଚାୟତ ସ୍ତରୀୟ ସଂଘ ଗଠନ କଲୁ, ଏମ୍ବିକେ ମାନଙ୍କୁ ନିଯୁକ୍ତି ଦେଲା, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ନିଯୁକ୍ତି ଦିଆହେଲା, କିନ୍ତୁ ଆମକୁ ଅବହେଳିତ ଭାବରେ ପକାଇ ଦେଇଛନ୍ତି। ତ କାହିଁକି ଆମେ ଅବହେଳିତ ଆଜି ହେଇକି ରହିଗଲୁ? ଆମକୁ ନିହାତି ପାହାଡ଼ ଜଙ୍ଗଲ ଆମେ କୁଆଡ଼େ କୁଆଡ଼େ ବୁଲିଛୁ, ନକ୍ସଲାଇଟ୍ ଏରିଆ ବି ବୁଲିଛୁ, ବାଘ ମୁହଁରୁ କହିଲା ପରେ ଆମେ ବି ବଞ୍ଚିକି ଆସିଛୁ। ତ ଆମକୁ ନିହାତି କିଛି ପଦବୀ ଦିଆଯାଉ। ବର୍ଷକ 12 ମାସ 365 ଦିନ ଆମେ ଚାହୁଁଛୁ କାର୍ଯ୍ୟ। ଆମକୁ ବର୍ଷକୁ ମାସେ, 2 ମାସ, 3 ମାସ କାମ ଦେଇକରି ଆମକୁ ଘରେ ବସେଇ ରଖୁଥିଲେ। ଆଜି ଆମର ପିଲା ଛୁଆ ପାଠ ପଢ଼ିବା ପାଇଁ ରହିଯାଇଛନ୍ତି, ମାନେ ପଢ଼ି ପାରୁନାହାନ୍ତି, ଆଉ ଘର ଆମର ଅଚଳ ହେଇଯାଉଛି। ତ ଆମକୁ ନିହାତି ନିଯୁକ୍ତି, ଆମକୁ 365 ନିଯୁକ୍ତି ଦିଆଯାଉ, ଦରକାର ଆମକୁ।
ତ ଦେଖିବା, ଯୋଉ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲା ପରେ କ'ଣ କହିଲେ?
ଆମେ ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ଲେଟର ଦେଇଥିଲୁ। ସାର୍ କହିଲେ, ସାର୍ କାହା ସାଙ୍ଗରେ କଥା ହେଇକି ବୁଝିଲେ ଆଇସିଆରପି ମାନେ କ'ଣ। ଆଉ ଗୋଟେ କଥା, ଆଇସିଆରପି ମାନେ କ'ଣ ଏମାନେ ଜାଣୁନାହାନ୍ତି। ଯୋଉଠି ଆମେ କହିଲେ ଆଇସିଆରପି କ'ଣ, ସେମାନେ ଜାଣୁନାହାନ୍ତି। ଆମେ ହେଲୁ କହିଲା ପରି ଘରର ମା, ଆମେ ଗଠନ କଲୁ ଆଞ୍ଚଳିକ ମଞ୍ଚ, ପଞ୍ଚାୟତ ସ୍ତରୀୟ ସଂଘ, କିନ୍ତୁ ଆମକୁ ଲୋକ ଚିହ୍ନୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ମିଶନ ଶକ୍ତି ପାଇଁ ଏତେ ଇଏ ଅଛନ୍ତି, ସଜାଗ ଅଛନ୍ତି। ଆମେ ଆସିଥିଲୁ ତ ଜିଲ୍ଲାପାଳଙ୍କୁ ଦେବା ପାଇଁ। ସାର୍ କହିଲେ ଆଉ ସେଇଟା ଜିଲ୍ଲାପାଳଙ୍କ ଜରିଆରେ ନବୀନ ପଟ୍ଟନାୟକଙ୍କୁ ଥିଲା, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ତ ସେ କହିଲେ ଆମେ ସାର୍ଙ୍କୁ ମେଲ୍ କରିଦେବୁ।
ଯଦି ଆଗାମୀ ଦିନରେ କିଛି ସଫଳ ନ ମିଳିଲା, ତାହେଲେ କ'ଣ କରିବେ?
ନିହାତି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ କେମିତି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ହେଇଯାଉ ବୋଲି ଆମେ ଇଏ କରୁଛୁ। 2 ବର୍ଷ ହେଲା ଲଢ଼ି ଆସୁଛୁ, 2 ବର୍ଷ ହେଲା।
ଜିଲ୍ଲାରେ କେତେ ଜଣ ଆପଣ ଅଛନ୍ତି ଏବଂ କେତେ ଜଣ ବର୍ତ୍ତମାନ?
ଜିଲ୍ଲାରେ ଆମେ ଅଛୁ 50 ଜଣ, 100 ଜଣ ଥିଲୁ, କିନ୍ତୁ ସେମାନେ ସବୁ ଅନ୍ୟ ପଦ୍ୟ ପଦବୀରେ ରହିଯାଇଥିଲେ ଆଗରୁ, ଯେହେତୁ ସିଆରପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର, ସେମାନେ ଆଉ ଆସୁନାହାନ୍ତି। ଆମେ ଯେହେତୁ ଏତିକି ଲୋକ ରହିଯାଇଛୁ, ଆମେ ନିହାତି ନିଯୁକ୍ତି ଚାହୁଁଛୁ।